ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ପବିତ୍ର ଦୀପାବଳି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଲାଇଫ୍ରେ ଆପଣ ବହୁତ ଆଗକୁ ଯାଆନ୍ତୁ। ଯେମିତି ଶ୍ରୀରାମଚନ୍ଦ୍ର ତାଙ୍କ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ସହିକି ଦୁନିଆକୁ ଗୋଟେ ଏମିତି ରାସ୍ତା ଦେଖାଇଥିଲେ କି ସତ୍ୟର ମାର୍ଗ ଦେଖାଇଥିଲେ। ତ ସେଇ ଟାଇପ୍ର ଯାହା ବି ଆପଣ କାମ କରୁଛନ୍ତି, ସଚ୍ଚି ଲଗନରେ କରନ୍ତୁ, ନିଷ୍ଠାର ସହକାରେ କରନ୍ତୁ। ପ୍ରଥମେ ଷ୍ଟ୍ରଗଲ୍ ହେବ, ଭଗବାନ ହେଇକି ତାଙ୍କୁ ବି କଷ୍ଟ ହେଇଥିଲା, ତ ଆମେ ତ ମଣିଷ ସାମାନ୍ୟ, ଆମକୁ ବି କଷ୍ଟ ହେବ। ବଟ୍ ଜିନିଷରେ ଲାଗିକି ରୁହନ୍ତୁ। ଲାଗିକି ରହିଲେ ଆପଣ ନିଜ ଫ୍ୟାମିଲି ପାଇଁ, ନିଜ ସୋସାଇଟି ପାଇଁ ଗୋଟେ ଏକ୍ଜାମ୍ପଲ୍ ବି ସୃଷ୍ଟି କରିପାରିବେ। ଠିକ୍ ଅଛି। ତ ଏସବୁ ସହିତ ଆଜି ଆପଣ ସମସ୍ତେ ଜାଣିଛନ୍ତି, ଟ୍ରେଡ଼ରମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟ୍ରେଡ଼ିଂ ସେସନ୍ ଥାଏ, ଯାହାକୁ କି ଆମେ ମୁହୂର୍ତ୍ତ ଟ୍ରେଡ଼ିଂ ସେସନ୍ କହନ୍ତି। ଆପଣ ଦେଖିପାରିବେ, ଆଜି ମୁହୂର୍ତ୍ତ ଟ୍ରେଡ଼ିଂ ସେସନ୍ ବୋଥ୍ NSE, BSE ଆପଣଙ୍କର କ'ଣ କରନ୍ତି, ଆଲାଉ କରନ୍ତି ୱାନ୍ ଆୱାର, ଯେଉଁ ୱାନ୍ ଆୱାରରେ କି ଲୋକମାନେ ଯେମିତି ସୁନା କିଣନ୍ତି, ସେଇ ଟାଇପ୍ର ଆପଣମାନେ ଷ୍ଟକ୍ କିଣିକି ଫର୍ ଏଭର୍ ହୋଲ୍ଡ କରିପାରିବେ ଅଥବା ଲଙ୍ଗ୍ ଟର୍ମ ପାଇଁ ଷ୍ଟକ୍କୁ ହୋଲ୍ଡ କରିପାରିବେ। ମୁଁ ବି ଆଜି ଆପଣଙ୍କର ଷ୍ଟକ୍ କିଣିବି। ଆଜି ପୂଜା ବି ହେବ ଆମର, ଆପଣମାନେ ଦେଖିବେ। ମୁଁ ତା'ର ଭିଡ଼ିଓ, ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ବହୁତ ଲୋକ କୁହନ୍ତି କି ସାର୍, ଆପଣ ଫେସ୍ ଦେଖେଇକି ଭିଡ଼ିଓ ବନାନ୍ତୁ। ତ ଆଜିଠୁ ଆପଣଙ୍କ ଫେସ୍ ରିଭିଲ୍ ଭିଡ଼ିଓ ଆସିଯିବ, ଆପଣମାନେ ଦେଖିବେ ମୋତେ। ମୁଁ ଆପଣଙ୍କୁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି ସେୟାର କରିବି। ତ ଏସବୁ ଜିନିଷ ସହିତ ଆମକୁ କ'ଣ କରିବାର ଅଛି ନା ଡିସିପ୍ଲିନ୍ ଫଲୋ କରିବାର ଅଛି। ଆଉ ଆଜିର ଦିନରେ ମୁଁ କେଉଁ କେଉଁ ଷ୍ଟକ୍ ଗୁଡ଼ିକୁ କନସିଡ଼ର କରିଛି ବାଏ କରିବା ପାଇଁ, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋର ଟ୍ରେଡ଼ିଂ ଆପଣଙ୍କର 6ଟା 15ରୁ 7ଟା 15 ରହିବ। ଏଇ ମୁହୂର୍ତ୍ତ ଟ୍ରେଡ଼ିଂରେ କ'ଣ ହୁଏ ଆକ୍ଚୁଆଲି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ମୁହୂର୍ତ୍ତ ଟ୍ରେଡ଼ିଂରେ ବାଇଂ ଅଧିକା ହୁଏ, କାହିଁକିନା ବହୁତ ଲୋକ ବାଏ କରନ୍ତି। ଟ୍ରେଡ଼ିଂ ଆଜି ଇଣ୍ଟ୍ରାଡେ ଟ୍ରେଡ଼୍ ବି ଆପଣ କରିପାରିବେ, ବଟ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଟ୍ରେଡ଼୍ ନ କରିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଗୋଟେ ସେୟାର ହେଲେ ବି କିଣନ୍ତୁ। ଆଜି ଗୋଟେ ଶୁଭ ମୁହୂର୍ତ୍ତ, ତ ସେଇଥିପାଇଁ ମୁହୂର୍ତ୍ତ ଟ୍ରେଡ଼ିଂ ରଖାଯାଇଛି। ତ ଏଇ ମୁହୂର୍ତ୍ତ ଟ୍ରେଡ଼ିଂରେ ଆପଣ କାହିଁ ନା କାହିଁ ଗୋଟିଏ ଷ୍ଟକ୍କୁ କିଣନ୍ତୁ, ଯେଉଁ ଷ୍ଟକ୍ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ନୋଟିସ୍ କରେଇବି। ମୁଁ ଆର ବର୍ଷ ପିଲାଙ୍କୁ ଦେଇଥିଲି ଏସବୁ ଷ୍ଟକ୍ ଗୁଡ଼ିକୁ ବାଏ କରିବା ପାଇଁ। ଦୁଇଟି ତିନିଟି ଷ୍ଟକ୍ ଦେଇଥିଲି, ଅଧିକା ଦେଇନଥିଲି। ଫେଡେରାଲ୍ ବ୍ୟାଙ୍କ ଆପଣଙ୍କର 101ରେ ବାଏ କରିଥିଲେ ପିଲାମାନେ, ଯାହାକି ଆପଣଙ୍କର 48.37 ପରସେଣ୍ଟେଜର ଆପ୍ରିସିଏସନ୍ ହେଇଯାଇଛି। L&T ଯଦି ଆପଣ ଦେଖିବେ, 69ରେ ଆପଣଙ୍କର ବାଏ ହେଇଥିଲା, 140 ପର୍ଯ୍ୟନ୍ତ ଯାଇଛି, 104 ପରସେଣ୍ଟର ଆପଣଙ୍କୁ ରିଟର୍ଣ୍ଣ ଜେନେରେଟ୍ କରିକି ଦେଇଛି। ତ ଏଇ ଟାଇପ୍ର ଆଜି ଯେଉଁ ଷ୍ଟକ୍ ଗୁଡ଼ିକୁ ଆମେ ଚୁଜ୍ କରୁଛନ୍ତି, ସେ ଷ୍ଟକ୍ ଗୁଡ଼ିକର କ'ଣ ପୋଟେନ୍ସିଆଲ୍ ଅଛି, କେତେ ଉପରକୁ ଯାଇପାରିବେ ଆଉ ଆପଣ କିପରି ସେ ଷ୍ଟକ୍କୁ ବାଏ କରିବେ, ଏସବୁ ଜିନିଷକୁ ଏଇ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ତ ଚାଲନ୍ତୁ ସେ ଷ୍ଟକ୍ ଗୁଡ଼ିକୁ ଦେଖିବା, କେଉଁ ସେକ୍ଟରରୁ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କୁ ବାଏ କରିବା ଉଚିତ କି ଅନୁଚିତ, ଆପଣ ନିଜେ ଡିସାଇଡ଼୍ କରିବେ। ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ ବି ଆପଣ କ'ଣ କରିପାରିବେ, କନସଲ୍ଟ କରିପାରିବେ। ଅଧିକା ଷ୍ଟକ୍ ନୁହେଁ, ବହୁତ ହି ଅଳ୍ପ ଷ୍ଟକ୍ ଅଛି। ସେ ସବୁ ଷ୍ଟକ୍ରୁ ଯଦି ଗୋଟେ ଗୋଟେ ବି ଆପଣ ପ୍ରତ୍ୟେକ ଦିନ ହେଇଯାଉ, ପ୍ରତ୍ୟେକ ମାସ ହେଇଯାଉ, ଯଦି ଆପଣ ଆକ୍ୟୁମୁଲେଟ୍ କରି କରି ଯାଉଛନ୍ତି, ଦେନ୍ ନୋ ଡାଉଟ୍ ଆପଣ ବହୁତ ହି ଭଲ ଇନକମ୍ ଜେନେରେଟ୍ କରିପାରିବେ। ଫାଷ୍ଟ ଆପଣଙ୍କର AI, artificial ଇଣ୍ଟେଲିଜେଣ୍ଟରେ ଆପଣଙ୍କର ଜେନସାର ଟେକ୍ନୋଲୋଜି, ତାକୁ ମୁଁ ପିକ୍ କରିଛି। ଜେନସାର ଟେକ୍ନୋଲୋଜି ଆପଣଙ୍କର ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ ହେଇଗଲା, ଏଇସବୁ ସେକ୍ଟରରେ କ'ଣ କରୁଛି ନା କାମ କରୁଛି। ତ ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟର କ'ଣ ମାର୍କେଟ ଭ୍ୟାଲ୍ୟୁ ଅଛି ଅଥବା ଆଗକୁ କ'ଣ ହେଇପାରେ, ଆପଣ ସମସ୍ତେ ଜାଣିଛନ୍ତି। ଆପଣ ଦେଖୁଥିବେ ଆଜିକାଲି ଆମାଜନ୍ ଯଦି ଆମାଜନ୍ର ଷ୍ଟୋରରେ ଆପଣଙ୍କର ଲୋକଙ୍କର କାମକୁ ଆପଣଙ୍କର କିଏ କରୁଛି ନା ରୋବୋଟ୍ କରୁଛି। ତ ଏଇସବୁ ଜିନିଷ କେମିତି ହେଇପାରେ ନା AI technology ଥ୍ରୁରୁ ହେଇପାରେ। ଆଉ ଗୋଟିଏ ଆପଣ ଷ୍ଟକ୍କୁ ଦେଖିପାରିବେ, ତା ନାଁ ହେଲା ଆପଣଙ୍କର, ତା ନାଁଟି ମୁଁ ଆପଣଙ୍କୁ ଜଣାଉଛି, ହାପିଏଷ୍ଟ ମାଇଣ୍ଡ। ହାପିଏଷ୍ଟ ମାଇଣ୍ଡକୁ ବି ଆପଣ କନସିଡ଼ର କରିପାରିବେ, କିନ୍ତୁ ଓଭର ପ୍ରାଇସ୍ ଅଛି ଭ୍ୟାଲୁଏସନ୍ ହିସାବରେ। ତ ଜେନସାର ଟେକ୍ନୋଲୋଜିକୁ ଆପଣ କନସିଡ଼ର କରିପାରିବେ, ନହେଲେ ହାପିଏଷ୍ଟ ମାଇଣ୍ଡକୁ ବି ଆପଣ କନସିଡ଼ର କରିପାରିବେ। ତାପରେ ଆପଣଙ୍କର PSU sector. ମୁଁ ବହୁତ PSU ସେକ୍ଟରକୁ ବହୁତ ଫୋକସ୍ କରେ ଆଉ PSU sector ମୋତେ ଇନଭେଷ୍ଟମେଣ୍ଟ କରିବାରେ ଏତେ ଭୟ ଲାଗେ ନାହିଁ, କାହିଁକି ନା ଷ୍ଟେବୁଲ୍ ରିଟର୍ଣ୍ଣ ଆପଣଙ୍କୁ ଜେନେରେଟ୍ କରିକି ଦେବେ ଆଉ କନସିଷ୍ଟେଣ୍ଟ ଆପଣଙ୍କର ରହିବେ ଏମାନେ। Slow beta stock, low beta stock ଏମାନେ, ବଟ୍ ଏମାନଙ୍କର ଯଦି ଆପଣ ଲଙ୍ଗ୍ ଟର୍ମ ଦେଖିବେ, ଏମାନଙ୍କର ଭ୍ୟୁ ବହୁତ ହି ବଢ଼ିଆ ଅଛି। RVNL ହେଇଗଲା ଆପଣଙ୍କର ଗୋଟେ ଷ୍ଟକ୍, ରେଲ୍ ବିକାଶ ନିଗମ ଲିମିଟେଡ଼। ଆପଣ ଏସବୁ ଜିନିଷ ଯାହା ମୁଁ କହୁଛି, ଆପଣ ଥରେ ରିସର୍ଚ୍ଚ କରିନେବେ। ତାପରେ ଆପଣଙ୍କର ଆସିଗଲା IRFC। IRFC ତାପରେ ଇଏ ବି ଆପଣଙ୍କର ଗୋଟେ ରେଲୱେ PSU stock. ତାପରେ ଆପଣଙ୍କର PFC, Power Finance Corporation Limited, REC Limited, ଏସବୁ ଷ୍ଟକ୍ ଗୁଡ଼ିକୁ ଆପଣ ପିକ୍ କରିକି ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ। କିନ୍ତୁ ଏଇ ଜାଗାରେ ମାନେ କ'ଣ, ଯଦି ଆପଣ ଫାଇନାନ୍ସିଆଲ୍ ଆୱାରନେସ୍ ଅଛି ଆପଣଙ୍କର, ଆପଣ କେବେ ବି ସବୁ କ୍ୟାପିଟାଲକୁ ଏକା ସାଙ୍ଗରେ ପକାଇବେ ନାହିଁ। ଆପଣ ଧୀରେ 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 ଆପଣ କ'ଣ କରିବେ ନା କ୍ୟାପିଟାଲକୁ ଆକୁମୁଲେଟ୍ କରି କରିକି ଷ୍ଟକ୍କୁ ଆକୁମୁଲେଟ୍ କରିବେ। କେବେ ବି ଅନ୍ଧ ଭଳିଆ ସବୁ କ୍ୟାପିଟାଲ ଗୋଟେ ଏକାଥରକରେ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆଉ ଗୋଟେ ଜିନିଷ, ୟୁଟ୍ୟୁବରେ ବହୁତ ଲୋକ ଆସିବେ, ମୁଁ ଏତେ ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ କଲି, ସେମାନେ ସେସବୁ ଜିନିଷକୁ ଫୋକସ୍ କରିବାର ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି ଆପଣଙ୍କର କ୍ୟାପିଟାଲ କେତେ, ଆପଣଙ୍କର ଏମର୍ଜେନ୍ସି କ୍ୟାପିଟାଲ କେତେ, ଆପଣଙ୍କର ସେ କ୍ୟାପିଟାଲର ନିଡ଼୍ କ'ଣ ରହିଛି, ଏସବୁ ଜିନିଷ ଅଛି, ଆପଣ ଜାଣିଛନ୍ତି। ତ ସେଇ କ୍ୟାପିଟାଲକୁ ୟୁଜ୍ କରିବେ। ଯେଉଁ କ୍ୟାପିଟାଲ ଆପଣ ତାକୁ 15 ଦିନରେ ବାହାର ନ କରନ୍ତୁ, ୟାକୁ ପୁରା ୱାନ୍ ଇୟର୍ ପର୍ଯ୍ୟନ୍ତ ହୋଲ୍ଡ କରନ୍ତୁ। ଆଜିର ଭିଡ଼ିଓକୁ ସେଭ୍ କରିକି ରଖିଥାନ୍ତୁ। ୱାନ୍ ଇୟର୍ ପରେ ଯେତେବେଳେ ମୋର ଟ୍ରେଡ଼ିଂ ଆସିବ, ସେ ମୋର ଟ୍ରେଡ଼ିଂ ସେସନ୍ରେ ଆମେ କ'ଣ କରିବା, ଏସବୁ ଜିନିଷକୁ ଆମେ ନୋଟିସ୍ କରିବା। ଠିକ୍ ଅଛି। ତାପରେ ଯେମିତି IRFC, IRFC ଏଇଠି ଗୋଟେ ବେସ୍ ବନାଉଛି, ମାର୍କେଟରେ ବ୍ରେକ୍ଆଉଟ୍ ଆସିଲା, ଗୋଟେ ବେସ୍ ବନାଉଛି। ଆପଣଙ୍କୁ ଏଇ ଯେଉଁ ଷ୍ଟ୍ରକ୍ଚରଟି କ'ଣ କୁହାଯାଏ ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ହେଲା ଗୋଟେ ପୋଲ୍ ଆଣ୍ଡ ଫ୍ଲାଗ୍ ପାଟର୍ନ। ଏଇ ଜାଗାରେ ଏଇ ଅପସାଇଡ଼୍ ବ୍ରେକ୍ କଲେ ମାର୍କେଟରେ ଆମେ ମୋମେଣ୍ଟମ୍ ଦେଖିପାରିବା, ଯେଉଁ ମୋମେଣ୍ଟମ୍ଟା କି ମାର୍କେଟରେ ସେୟାର ପ୍ରାଇସ୍କୁ 90 ଏଇ ଟାଇପ୍ର ନେଇଯିବ। ବଟ୍ ଆମକୁ ତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ହୋଲ୍ଡ କରିବାର ଅଛି, ତ ଆମକୁ ଇନଷ୍ଟାଣ୍ଟ ୟାକୁ ସେଲ୍ କରିବାର ନାହିଁ। ତାପରେ ଆପଣଙ୍କର ଆସିଗଲା RVNL। RVNLର ଚାର୍ଟ ଯଦି ଆପଣ ଦେଖିବେ, ଇଏ ବି ଆପଣଙ୍କର ବହୁତ ହି ବଢ଼ିଆ, ମାନେ କ'ଣ କହିବି, ବହୁତ ହି ଭଲ ପ୍ରାଇସ୍ ଜୋନ୍ରେ ଅଛି। ଆପଣ ଯଦି ୟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ 150 will be a good purchase, ମାନେ କ'ଣ କହିବି, ପଏଣ୍ଟ ଅଥବା ଭ୍ୟାଲ୍ୟୁ ବାଇଙ୍ଗ ଜୋନ୍ ଆପଣଙ୍କର 150ରେ ଆସିଯାଉଛି। RVNLକୁ ବହୁତ ପିଲାଙ୍କୁ ମୁଁ ବାଏ କରେଇଛି, 24 ଟଙ୍କା, 25 ଟଙ୍କାରେ ସେମାନେ ବାଏ କରିକି ହୋଲ୍ଡ କରିଛନ୍ତି। କିଛି ପିଲା 33 ଟଙ୍କାରେ ବାଏ କରିକି ହୋଲ୍ଡ କରିଛନ୍ତି। ତ ଏଇ ଟାଇପ୍ର ଆପଣଙ୍କର ୱେଲ୍ଥ ସେତେବେଳେ ଜେନେରେଟ୍ ହେବ ଯେତେବେଳେ ଆପଣ ଷ୍ଟକ୍କୁ ଫର୍ ଏଭର୍ ହୋଲ୍ଡ କରିବେ। ଠିକ୍ ଅଛି। ତାପରେ ଆପଣ ଯଦି ଦେଖିବେ power finance corporation limited, power finance ତ ଆପଣଙ୍କର କ'ଣ କହିବି, ମାନେ ଖସିବାର ନାଁ ହିଁ ନାହିଁ ଆଉ ଚାଲିଛି। ତ ୟାକୁ ଆକୁମୁଲେଟ୍ ଏକା ସାଙ୍ଗରେ କରିବେନି, ୟାକୁ ଗୋଟେ, ଦୁଇଟା, ତିନିଟା, ଚାରିଟା, 10ଟା, ଆପଣଙ୍କ କ୍ଷମତା ହିସାବରେ ଧୀରେ ଧୀରେ ୟାକୁ ଆକୁମୁଲେଟ୍ କରିବା ପାଇଁ ଚେଷ୍ଟା କରିବେ। ଇଏ ଆପଣଙ୍କୁ ଲଙ୍ଗ୍ ରନ୍ରେ ବହୁତ ହି ଭଲ ରିଟର୍ନ ଜେନେରେଟ୍ କରିକି ଦେବ। ଆର ବର୍ଷ ବେଳକୁ ଏ ଷ୍ଟକ୍ର ପ୍ରାଇସ୍ ମିନିମମ୍ ଆପଣଙ୍କୁ ମୁଁ ଲେଖିକି ଦେଇଦେଉଛି, ଯଦି ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ କିଛି ନ ଆସେ, ଏ ଷ୍ଟକ୍ ଆପଣଙ୍କର 350ରୁ 400 ଟଙ୍କାରେ ଆପଣ ନିହାତି ଦେଖିବେ ୟାକୁ। ତାପରେ ଆପଣଙ୍କର REC limited ଦେଖିବେ, ରୁରାଲ୍ ଇଲେକ୍ଟ୍ରିକ୍ କର୍ପୋରେସନ୍ ଲିମିଟେଡ଼୍। ୟାକୁ ମୋର ଜଣେ ଷ୍ଟୁଡେଣ୍ଟ 88 ଟଙ୍କାରେ କିଣିଥିଲେ ଆଉ ଭଲ କ୍ୱାଣ୍ଟିଟିରେ କିଣିଥିଲେ। ଟିଲ୍ ନାଉ ସେ ହୋଲ୍ଡ କରୁଛନ୍ତି। ତ 325 ଟଙ୍କା 70 ପଇସା ଅଲ୍ ଟାଇମ୍ ହାଇରେ ମାର୍କେଟ ଚାଲିଛି। ତ ଏଭ୍ରି ଡିପ୍ ଆପଣଙ୍କ ପାଇଁ ଏଇସବୁ ଷ୍ଟକ୍ ଗୋଟେ ଅପରଚ୍ୟୁନିଟି ଆସିଯିବ। ଯେତେବେଳେ ଲୋକମାନେ ଡରିବେ, ସେତେବେଳେ ଆମେ ଏଣ୍ଟ୍ରି କରିବା। ୱାରେନ୍ ବଫେଟ୍ଙ୍କର ଗୋଟେ ବହୁତ ହି ଭଲ କ'ଣ କୋଟ୍ ଥିଲା କି "When people fear, one investor should enter." ଯେତେବେଳେ ଲୋକମାନେ ଲୋଭ କରିବେ, ଗ୍ରିଡ଼ କରିବେ, ସେତେବେଳେ ଆପଣ ସେଟାକୁ ବିକିକି ବାହାରିଯିବେ। ତ ଏଇ କନସେପ୍ଟ ଆପଣ ରିଏଲ୍ ଲାଇଫ୍ରେ ବି ଫେସ୍ କରୁଛନ୍ତି। ଆପଣ ଏଇସବୁ ଜିନିଷକୁ ଫୋକସ୍ କରିବେ, ଦେଖିବେ, ଏଇସବୁ ଷ୍ଟକ୍ ଗୁଡ଼ିକୁ ଆପଣ ଆନାଲିସିସ୍ କରିବେ, ଆପଣଙ୍କ ଆଡ଼ୁ ଆନାଲିସିସ୍ କରିକି ୟାକୁ ବାଏ କରିବା ପାଇଁ ଚେଷ୍ଟା କରିବେ। ଏଇ ଜାଗାରେ ବ୍ୟାଙ୍କ ଅଫ୍ ବରୋଦା, PSU bank ଆପଣଙ୍କର ବହୁତ ହି ଭଲ ଇଏରେ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, PSU bank ସେକ୍ଟରକୁ ଗଭର୍ଣ୍ଣମେଣ୍ଟର ବ୍ୟାକ୍ ବହୁତ ଥାଏ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରେ। ଆଉ ଆପଣ ଜାଣିଥିବେ କି ନାହିଁ, ଆମର ଯେଉଁ ବଜେଟ୍ରେ ଗୋଟେ ସ୍ପେଶାଲ୍ ସେଗମେଣ୍ଟ ଅଛି, ଯେଉଁ ସେଗମେଣ୍ଟରେ କି କୌଣସି ବ୍ୟାଙ୍କର ଯଦି ପରଫର୍ମାନ୍ସ ଖରାପ ହେଇଯାଏ, ତାକୁ ବ୍ୟାକ୍ କରିବା ପାଇଁ ଅଥବା ତାକୁ ହେଲ୍ପ କରିବା ପାଇଁ ଆଡ଼ିସନାଲ୍ ଫଣ୍ଡ ବି ମଧ୍ୟ ଦିଆଯାଏ। ତ ଏଇସବୁ ସେକ୍ଟରରେ ଆପଣଙ୍କର PSU sector ବାଜିମାତ କରିନିଏ। କାହିଁକି ନା ଯେହେତୁ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଅଛି, ଗଭର୍ଣ୍ଣମେଣ୍ଟ ସେଠିରେ ବହୁତ କିଛି ଡିସିସନ୍ ନିଏ। ତ ଏଇ ଡିସିସନ୍ ଆପଣ ଦେଖିବେ, ଯେତେବେଳେ ବିଜୟ ମାଲ୍ୟା ଆଉ ନୀରବ ମୋଦି ବହୁତ ସାରା କ୍ୟାପିଟାଲ ନେଇକି ପଳେଇଲେ, ଆପଣଙ୍କର IDBI ହେଇଗଲା, ଆହୁରି ବହୁତ ସାରା ବ୍ୟାଙ୍କକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିଥିଲା ଆଉ ସେମାନେ ସର୍ଭାଇଭ୍ କରିଥିଲେ। ତ ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ବାଇଙ୍ଗ ଜୋନ୍ ଆପଣଙ୍କର 190 ଟଙ୍କା, 190 ଟଙ୍କାରେ ଗୋଟେ ଭଲ ବାଇଙ୍ଗ ଜୋନ୍ ଅଛି। ତାପରେ ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଇଏ ବି ଧୀରେ ଧୀରେ ଆପଣଙ୍କର ଷ୍ଟକ୍ ମୁଭମେଣ୍ଟ କରିବା ଇଏରେ ଲାଗିଲାଣି, ଷ୍ଟକ୍ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ତ ୟାକୁ ବି ଆପଣ ଆକୁମୁଲେଟ୍ କରି କରି ଚାଲନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଏଇନା ଫ୍ରି ହ୍ୟାଣ୍ଡ ଦେଇଦେଇଛି ଆପଣଙ୍କର କାହାକୁ, SME, small medium enterprises segment ଯେଉଁ ଗୁଡ଼ିକ ରହିଲେ, ସେମାନଙ୍କୁ ମାନେ ବ୍ୟାଙ୍କ ଗୁଡ଼ିକୁ ଖୋଲା ହାତ କରିଦେଇଛି କି ଏମାନଙ୍କୁ ଫଣ୍ଡ ଦିଅନ୍ତୁ, ଲିକ୍ୱିଡ଼ିଟି ପ୍ରୋଭାଇଡ଼ କରନ୍ତୁ। ମାର୍କେଟରେ ଲିକ୍ୱିଡ଼ିଟି ଆସିଲେ ବ୍ୟାଙ୍କ ଇଣ୍ଟରେଷ୍ଟ କମାଇବ ଆଉ ଆମ ଇକୋନୋମି ବି ଡେଭଲପ୍ କରିବ। ତ ଆପଣ ଦେଖିବେ, ଆପଣ ଏବେ କୌଣସି ଗୋଟେ ଲୋନ୍ ଆପ୍ଲାଏ କରନ୍ତୁ, ଆପଣଙ୍କୁ ଆଗ ଟାଇପ୍ର ସେତେଟା କ'ଣ କହିବେ, ହାରାସମେଣ୍ଟ କରିବା ପାଇଁ ପଡ଼ୁନାହିଁ। ଯଦି ଆପଣଙ୍କ ପାଖରେ କାଗଜପତ୍ର ଠିକ୍ଠାକ୍ ଅଛି, ଦେନ୍ ଇଜିଲି ଆପଣ ଲୋନ୍ ଆକ୍ୱାୟାର କରିପାରିବେ, ଲୋନ୍ ନେଇପାରିବେ। ତ ଏଇ ଜିନିଷଟିକୁ ଆପଣ ଫୋକସ୍ରେ ରଖିବେ କି ଇଜିଲି କେମିତି ଆପଣ ଗୋଟେ ଲୋନ୍ ଆଣିବା ପାଇଁ ହେଲେ ତା ପାଇଁ ଥିବା ଯେଉଁ କ୍ରାଇଟେରିଆ ଗୁଡ଼ିକୁ କେମିତି ମିଟ୍ କରିପାରୁଛନ୍ତି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବହୁତ ହି ବଢ଼ିଆ ଲେବୁଲରେ ଅଛି, ଆପଣ ୟାକୁ ଆକୁମୁଲେଟ୍ କରି କରି ଯିବେ। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କ'ଣ କହିଥିଲି? ଏ ସବୁ ଷ୍ଟକ୍ ଆପଣଙ୍କର ଲୋ ବିଟା ଷ୍ଟକ୍। ତ ଲୋ ବିଟା ଷ୍ଟକ୍ର ଅର୍ଥ ହେଇଗଲା ଏମାନେ ସ୍ଲୋ ମୁଭମେଣ୍ଟ ଦେବେ, କିନ୍ତୁ ଏମାନେ ନୋ ଡାଉଟ୍ ଆପଣଙ୍କର ଧୀରେ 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 ଆଗକୁ ବଢ଼ିବାର କ୍ଷମତା ଏଇଥିପାଇଁ ରଖନ୍ତି କି ଆମ ଦେଶର ଲୋକ ସଂଖ୍ୟା ବହୁତ ହି ଅଧିକା ଅଛନ୍ତି। ତାପରେ ଯଦି ଆପଣ ଦେଖିବେ, ଆମେମାନେ ଯେଉଁ ଜେନେରେସନ୍ରେ ଅଛୁ ଅଥବା ଆମେ ଯେଉଁ ଏଜ୍ ଗ୍ରୁପ୍ରେ ଅଛୁ, ଆମର ନିଡ଼୍ ଅଛି ଆଗକୁ ଆମେ ଲୋନ୍ ଆଣିବୁ, ଘର କରିବୁ, ଗାଡ଼ି କିଣିବୁ। ଏସବୁ ଜିନିଷ ଆପଣଙ୍କର ଲୋନ୍ରେ ହିଁ ହେବ। ଯାହା ପାଖରେ ଯେତେ କ୍ୟାପିଟାଲ୍ ଥିଲେ ମଧ୍ୟ ଜଣେ ଲୋନ୍ ଆକ୍ୱାୟାର କରିବ ହିଁ କରିବ, ଲୋନ୍ ନେବ ହିଁ ନେବ। ତ ଲୋନ୍ ଗୋଟିଏ କ'ଣ କହିବି, ଆପଣଙ୍କର ଇନକମ୍ ଟ୍ୟାକ୍ସ ବଞ୍ଚେଇବାର ସୂତ୍ର ମଧ୍ୟ। ଆଉ ଯଦି ଜଣେ ଲୋନ୍ ଆଣିକି ତା'ର ଆସେଟ୍ ବଢ଼ଉଛି, ଯେମିତି ମୁଁ ମୋ ପର୍ସନାଲ୍ କଥା କହିବି, ଯଦି ସପୋଜ୍ ମୁଁ ଲୋନ୍ ଆଣିଲି, 20 ଲକ୍ଷ ଟଙ୍କାର ଲୋନ୍ ଆଣିଲି, ମୁଁ ଗୋଟେ ଘର କଲି, ସେ ଘରର ଭ୍ୟାଲ୍ୟୁ ଆପଣଙ୍କର ଆପ୍ରିସିଏଟ୍ ହେଇଗଲା। ତ ସେଇ ଜାଗାରେ ଆପଣଙ୍କର 20 ଲକ୍ଷ ଲୋନ୍ରେ ଯଦି ଆପଣଙ୍କ ଘରର ଭ୍ୟାଲ୍ୟୁ 50 ଲକ୍ଷ ହେଇଯାଉଛି, ତ ଲୋନ୍ କେବେ ବି ଖରାପ ନୁହେଁ। ଆପଣଙ୍କ ପାଖରେ ଆସେଟ୍ ବ୍ୟାକଅପ୍ରେ ରହିଲା, ଆପଣ ଲୋନ୍କୁ ରିପେମେଣ୍ଟ ଧୀରେ ଧୀରେ ଆରାମସେ କରିପାରିବେ। ଆଜିକାଲି ପାର୍ଟ ପେମେଣ୍ଟର ସୁବିଧା ଅଛି ଆପଣଙ୍କୁ, ଆପଣ ଯେତେବେଳେ ଚାହିଁବେ ପାର୍ଟ ପେମେଣ୍ଟ କରିକି ବି ସେ ଲୋନ୍କୁ ଆପଣ ହାଲକା କରିପାରିବେ। ତ ବହୁତ ଟାଇପ୍ର ସୁବିଧା ଅଛି। ଆଉ ଆପଣ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ହେଲେ ରିସ୍କ ତ ନେବା ପାଇଁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି କି ଲୋନ୍ ନ ନେଇକି ଆମେ ଧୀରେ ଧୀରେ ପଇସା ରଖିକି ଆଗକୁ ବଢ଼ିବୁ, ନୋ ଡାଉଟ୍ ତାଙ୍କର ମାଇଣ୍ଡରେ ପିସ୍ ରହିବ, ତାଙ୍କୁ ମନ୍ଥ ଏଣ୍ଡରେ ଇଏମ୍ଆଇର ଟେନସନ୍ ନଥିବ। ବଟ୍ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଲାଇଫ୍ରେ ହଉ ଅଥବା ଆପଣଙ୍କର ଫାଇନାନ୍ସିଆଲ୍ ଇଏରେ ହଉ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ଆଡ଼ିସନାଲ୍ ରିସ୍କ ନ ନେଲେ, ଆପଣ ଭାବୁଥିବେ କି କ୍ୟାପିଟାଲ୍ ଆକୁମୁଲେଟ୍ କରିବି, ଜୀବନ ସାରାର କ୍ୟାପିଟାଲ୍ ଆକୁମୁଲେଟ୍ କରିକି ଗୋଟେ ଘର କରିବି, ତ ସେଇ ଯେଉଁ ଆକୁମୁଲେସନ୍ ଟାଇମ୍ରେ ଆପଣଙ୍କର ଇନଫ୍ଲେସନ୍ଟା କେଉଁ ହିସାବରେ ବଢ଼ି ଚାଲିଥିବ? ଇନଫ୍ଲେସନ୍କୁ ବିଟ୍ କରିପାରିବେ ଆପଣ? କେଉଁ ଆସେଟ୍ କ୍ଲାସ୍ରେ ଲଗେଇବେ ଆପଣଙ୍କର ଇନଫ୍ଲେସନ୍ଟା ବିଟ୍ ହେଇଯିବ? ନୋ ଡାଉଟ୍, ଆପଣ ଯଦି ଜାଗା କିଣିକି ପକାଇ ଦେଉଛନ୍ତି କିଛି ମାତ୍ରାରେ, ଯଦି ସେ ଜାଗାଟା ଭଲ ଜାଗାରେ ପାଇଲେ, ଦେନ୍ ଓନ୍ଲି ଆପଣଙ୍କର ଇନଫ୍ଲେସନ୍କୁ ଆପଣ ବିଟ୍ କରିପାରିବେ। ମୁଁ ଏମିତି ଲୋକଙ୍କୁ ଜାଣିଛି, ସେମାନେ ଜାଗାରେ ଇନଭେଷ୍ଟମେଣ୍ଟ କରିକି ବହୁତ ଭଲ ଇନକମ୍ ଜେନେରେଟ୍ କରିଛନ୍ତି। ବଟ୍ ସେଇ ଜାଗାରେ ଆପଣ ବ୍ୟାଙ୍କରେ ରଖିଲେ କେବେ ବି ଇନଫ୍ଲେସନ୍କୁ ବିଟ୍ କରିପାରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ, ବ୍ୟାଙ୍କ ଆଉ କିଛି ଦିନ ପରେ ଆପଣଙ୍କର ଧୀରେ ଧୀରେ କ'ଣ କରିବ ନା ଇଣ୍ଟରେଷ୍ଟ ରେଟ୍ କମେଇବ। କାହିଁକି ଇଣ୍ଟରେଷ୍ଟ ରେଟ୍ କମେଇବ, ନିଜକୁ ଥରେ ପଚାରନ୍ତୁ। ଯଦି ଆମେ ବ୍ୟାଙ୍କରେ ପଇସାକୁ ହୋଲ୍ଡ କରିକି ରଖିଦେଉଛନ୍ତି ଆଉ ଇଣ୍ଟରେଷ୍ଟ ପାଇବା ପାଇଁ ବସି ଯାଉଛନ୍ତି, ତ ବ୍ୟାଙ୍କ ସେଇ ଜାଗାରେ କ'ଣ କରିବ ନା ବ୍ୟାଙ୍କ ଉପରେ ପ୍ରୋବ୍ଲେମ୍ ଆସିବ। ତ ବ୍ୟାଙ୍କ ଧୀରେ ଧୀରେ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା କମେଇ ଦେବ, ସେତେବେଳେ ଲୋକମାନେ ବ୍ୟାଙ୍କରୁ କାଢ଼ିକି ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ବ୍ୟାଙ୍କଠୁ ଅଧିକା ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ଚେଷ୍ଟା କରିବେ। ତ ବ୍ୟାଙ୍କ, ମୁଁ ଆପଣଙ୍କୁ କହି ରଖୁଛି, ଆଗକୁ କିଛି ଦିନ ଗଲା ପରେ ଆପଣ ଦେଖିବେ, ବ୍ୟାଙ୍କରେ ଯଦି ଆପଣ ପଇସା ରଖୁଛନ୍ତି, ବ୍ୟାଙ୍କକୁ ଆପଣ ପଇସା ଦେବେ କି ମୋ ପଇସାଟା କେମିତି ସିକ୍ୟୋରରେ ରହୁ, ଏଇ ଜିନିଷଟା ହେଇପାରେ। ସୁଇଜରଲ୍ୟାଣ୍ଡ ହେଇଗଲା, ଜାପାନ ହେଇଗଲା, ବହୁତ ସାରା କଣ୍ଟ୍ରି ଏମିତି ଅଛି, ଯଦି ଆପଣ ବ୍ୟାଙ୍କରେ ପଇସା ରଖୁଛନ୍ତି, you have to pay them. ଆପଣଙ୍କୁ ପେ କରିବା ପାଇଁ ପଡ଼ିବ ପଇସା କି ହଁ, ମୋର ଏତିକି କ୍ୟାପିଟାଲ୍ ଅଛି, ଆପଣ ଏତିକି ପଇସା ରଖନ୍ତୁ। ଏଇ ଟାଇପ୍ର ବହୁତ ସାରା କଣ୍ଟ୍ରି ଅଛି, ସ୍ପେସିଫିକ୍ ତ ମୁଁ ନାଁ ଜାଣିନି। ଜାପାନ ହେଇଗଲା, ସୁଇଜରଲ୍ୟାଣ୍ଡ, ଏଇ ଟାଇପ୍ର କିଛିଟା କଣ୍ଟ୍ରି ଅଛି ଯେଉଁ ଜାଗାରେ କି ଆପଣ ବ୍ୟାଙ୍କରେ ପଇସା ରଖିଲେ ଆପଣଙ୍କୁ ଇଣ୍ଟରେଷ୍ଟ ବ୍ୟାଙ୍କକୁ ଦେବା ପାଇଁ ପଡ଼ିବ। ଏଇ ଜାଗାରେ କାହିଁକି ହୁଏ ନା ଯେହେତୁ ଡେଭଲପ୍ କଣ୍ଟ୍ରି, ଡେଭଲପ୍ କଣ୍ଟ୍ରିରେ ଆପଣଙ୍କର ଲିକ୍ୱିଡ଼ିଟି ଯଦି ନ ରହିବ ମାର୍କେଟରେ, ତ ଡେଭଲପ୍ କଣ୍ଟ୍ରିଟା ଆପଣଙ୍କର ସାଚୁରେଟ୍ ହେଇଯିବ। ସାଚୁରେଟ୍ ହେଇସାରିଲା ପରେ କାହିଁ ନା କାହିଁ ଗୋଟେ ଏମିତି ପଏଣ୍ଟ ଆସିବ, ଇକୋନୋମି ଅନଷ୍ଟେବଲ୍ ହେଇଯିବ। ତ ଏଇସବୁ ଜିନିଷକୁ ଆପଣଙ୍କୁ ଟିକେ ଫ୍ୟୁଚରିଷ୍ଟିକ୍ ହେବା ପାଇଁ ପଡ଼ିବ, ମାର୍କେଟରେ କ'ଣ ଚାଲୁଛି ତାକୁ ବି ଫୋକସ୍ରେ ରଖିବା ପାଇଁ ପଡ଼ିବ। ଆମର ଯେହେତୁ ପପୁଲେସନ୍ ଅଧିକା। ଆଉ ଗୋଟେ ବେଟର୍ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ୟଙ୍ଗ ଜେନେରେସନ୍ରେ ଅଛନ୍ତି, 20ରୁ 25 ଏଜ୍ରେ ଅଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ଜବ୍ କରୁଛନ୍ତି, କିଛିଟା ଆପଣଙ୍କର asset should be invest in ଆପଣଙ୍କର ଇକ୍ୱିଟିରେ। ଆପଣଙ୍କର କ୍ୟାପିଟାଲ୍ କିଛିଟା ଇନଭେଷ୍ଟ କରନ୍ତୁ ନିହାତି। ମୁଁ ଏଇଟା ସଜେସନ୍ କାହିଁକି ଦେଉଛି ନା ମୁଁ ଲାଇଫ୍ରେ ବିୟର୍ ରନ୍ ଦେଖିଛି, ବୁଲ୍ ରନ୍ ଦେଖିଛି, ଆପଣଙ୍କର ୱାର୍ ଦେଖିଛି, ଏସବୁ ଜିନିଷ ମୁଁ ଫେସ୍ କରିଛି, କିନ୍ତୁ ମାର୍କେଟ ଅଲ୍ଟିମେଟଲି ଆପଣଙ୍କର ଅପସାଇଡ଼୍ ଯିବ ହିଁ ଯିବ। ଠିକ୍ ଅଛି? ତ ସେଇ କ୍ୟାପିଟାଲଟା ଆପଣ ୟୁଜ୍ କରନ୍ତୁ ଯେଉଁ କ୍ୟାପିଟାଲ ଉପରେ ଆପଣଙ୍କର 10 ବର୍ଷ କି 20 ବର୍ଷ ପର୍ଯ୍ୟନ୍ତ କୌଣସି ନିଡ଼୍ ନାହିଁ। ତ it may be 1,000, it may be 1 lakh, it may be 1 CR. ତ ଆପଣଙ୍କ ପୋଟେନ୍ସିଆଲ୍ ହିସାବରେ ଆପଣ ଗୋଟେ କ୍ୟାପିଟାଲକୁ ଇକ୍ୱିଟି ଇନଭେଷ୍ଟମେଣ୍ଟରେ ରଖନ୍ତୁ। ଆଉ ଇକ୍ୱିଟି ଇନଭେଷ୍ଟମେଣ୍ଟ କାହିଁକି ବେଟର୍ ଇନଷ୍ଟେଡ୍ ଅଫ୍ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ, ତା ଉପରେ ଗୋଟେ ସେପାରେଟ୍ ମୁଁ ଭିଡ଼ିଓ ବନେଇବି। ଯଦି ଆପଣମାନେ ଷ୍ଟକ୍ ମାର୍କେଟକୁ ଜାଣିଛନ୍ତି, ଆପଣ ମ୍ୟୁଚୁଆଲ୍ ଫଣ୍ଡ କେବେ ବି କରିବେ ନାହିଁ। ଯଦି ଆପଣ ମ୍ୟୁଚୁଆଲ୍ ଫଣ୍ଡ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ଏକ୍ସପେନ୍ସ ରେସିଓ, ଏକ୍ଜିଟ୍ ଲୋଡ଼, ବହୁତ ସାରା ଜିନିଷ ଦେବା ପାଇଁ ପଡ଼ିବ। ବଟ୍ ଯଦି ଆପଣ ମାର୍କେଟକୁ ଜାଣିଛନ୍ତି, ଷ୍ଟକ୍ ଆକୁମୁଲେଟ୍ କରନ୍ତୁ। ସେଇ ଜାଗାରେ କର୍ପୋରେଟ୍ ବେନିଫିଟ୍ ଗୁଡ଼ିକ ଆପଣ ପାଇଯିବେ। ଆଉ ଆପଣ ଲଙ୍ଗ୍ ରନ୍ରେ ସେଇ ଷ୍ଟକ୍ ଯେଉଁ ଆପଣ ହୋଲ୍ଡିଂ ରଖିଛନ୍ତି, ସେ ହୋଲ୍ଡିଂକୁ ପ୍ଲେଜ୍ କରିକି ବି ଅନ୍ୟ ସୁବିଧା ଗୁଡ଼ିକ ଉଠାଇ ପାରିବେ। ତ ମାର୍କେଟରେ ବହୁତ ସାରା ଅପରଚ୍ୟୁନିଟି ଅଛି। It's only କି ଆପଣ ତାକୁ କେଉଁ ହିସାବରେ ଆପ୍ରୋଚ୍ କରୁଛନ୍ତି, କେଉଁ ହିସାବରେ ଆପଣ ତାକୁ ନେଉଛନ୍ତି କି ହଁ, ମୁଁ ଷ୍ଟକ୍ ମାର୍କେଟକୁ ଏଇ ହିସାବରେ ଟ୍ରିଟ୍ କରୁଛି। ତ I Hope ଏଇସବୁ ଷ୍ଟକ୍ ଗୁଡ଼ିକୁ ଆପଣ ଆନାଲିସିସ୍ କରିବେ, ଏଇ ଷ୍ଟକ୍ରେ ଆପଣ ଧୀରେ ଧୀରେ ଆକୁମୁଲେଟ୍ କରି କରି ଯିବେ। ଆମେ ନେକ୍ସଟ ଇୟର୍ ଏଇସବୁ ଷ୍ଟକ୍ ଗୁଡ଼ିକୁ କ'ଣ କରିବା ନା ଆନାଲିସିସ୍ କରିବା, ଏ ଷ୍ଟକ୍ର ପରଫର୍ମାନ୍ସ କ'ଣ ହେଇଛି, ଏ ଷ୍ଟକ୍ ଆପଣଙ୍କୁ କେତେ ଇନକମ୍ ଜେନେରେଟ୍ କରିକି ଦେଇଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି ଟ୍ରେଡ଼ିଂ କରିବା ପାଇଁ, ତ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଯଦି ଆପଣ ଟ୍ରେଡ଼୍ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଗୋଟେ ଲଟ୍ରେ କରିବେ। କୌଣସି ଆବଶ୍ୟକତା ନାହିଁ ଆଜି ୱାନ୍ ଆୱାର ପାଇଁ ମାର୍କେଟ ଓପନ୍ ହେବ ଆଉ ଆପଣ ବସିଯିବେ ଗୋଟେ ଏମିତି ପୋଜିସନ୍, ଯେଉଁ ପୋଜିସନ୍ରେ କି ଆଜି ଆପଣଙ୍କ ଦିୱାଲି ଖରାପ କରିଦେବ। ତ ଆଭଏଡ଼ ଟ୍ରେଡ଼ିଂ, ଇନଭେଷ୍ଟ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।